ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଏକ ପାରମ୍ପରିକ ହିନ୍ଦୁ ପର୍ବ। ଏହା ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ପାଳନ କରାଯାଏ। ଏହି ଦିନ ମଧ୍ୟ ବଡ଼ ଭାଇ ପ୍ରଭୁ ବଳଦେବଙ୍କ ଜନ୍ମଦିନ ଅଟେ। ଭାଇ ଭଉଣୀର ବନ୍ଧନ ହୃଦୟର ସବୁଠାରୁ ନିକଟ ଏବଂ ନିଆରା ସମ୍ପର୍କ। ଜୀବନରେ ଅନେକ ସମ୍ପର୍କ ଅଛି ଯାହାକି ଆମେ ନିଜେ ବାଛୁ, କିନ୍ତୁ ଭାଇ ଭଉଣୀର ସମ୍ପର୍କଟି ଭଗବାନ ହିଁ ଆମ ପାଇଁ ବାଛିକି ପଠେଇଥାନ୍ତି। ଏହା ଏମିତି ଏକ ସମ୍ପର୍କ ଯେଉଁଠି ରାଗ ଅଛି, ଝଗଡ଼ା ଅଛି, ଅଭିମାନ ଅଛି, କିନ୍ତୁ ସେ ସବୁଠାରୁ ଅଧିକ ଅଛି ଏମିତି ଭଲ ପାଇବା ଯାହାକୁ କେବେ ଶବ୍ଦରେ ବି ବର୍ଣ୍ଣନା କରାଯାଇପାରିବ ନାହିଁ। ଏହି ସମ୍ପର୍କରେ ସବୁଠୁ ସୁନ୍ଦର କଥା ହେଉଛି, ଏଠାରେ ଭଲ ପାଇବା ପାଇଁ କୌଣସି କାରଣ ଦରକାର ନାହିଁ କିମ୍ବା ଝଗଡ଼ା ପରେ ପୁଣି ଏକାଠି ହେବା ପାଇଁ କୌଣସି କ୍ଷମାର ଆବଶ୍ୟକତା ନାହିଁ। ପିଲାଦିନରେ ହେଉଥିବା ସେଇ ଛୋଟ ଛୋଟ ଝଗଡ଼ା ସତରେ ଆଜି କେତେ ମୂଲ୍ୟବାନ ଲାଗେ। କେବେ ଖେଳନା ପାଇଁ ତ ପୁଣି କେବେ ଟିଭି ରିମୋଟ୍ ପାଇଁ ତ ପୁଣି କେବେ ମାଆଙ୍କର ଭଲ ପାଇବା ପାଇଁ। କେତେ ରାଗ, କେତେ ଅଭିମାନ, ଆଉ କିଛି ସମୟ ପରେ ସବୁ ଭୁଲିଯାଇ ପୁଣି ଏକାଠି ହେଇଯିବା। ସେତେବେଳେ ଜଣା ନଥିଲା ଯେ ଏହି ଦିନଗୁଡ଼ିକ ପୁରୁଣା ହେଇଯାଇ ଦିନେ ଆମ ପାଇଁ ସ୍ମୃତି ହେଇଯିବ। ଆଜି ଆମେ ବଡ଼ ହେଇଗଲୁ, ଜୀବନ ବ୍ୟସ୍ତବହୁଳ ହେଇଗଲା, ସମସ୍ତେ ନିଜ ନିଜ ଦାୟିତ୍ୱ, କର୍ତ୍ତବ୍ୟ ଏବଂ କର୍ମରେ ବନ୍ଧା। ପୂର୍ବଭଳି ନା ଏବେ ପ୍ରତିଦିନ ଦେଖା ହେଇପାରୁଛି ନା ପ୍ରତିଦିନ ଆମେ କଥା ହେଇପାରୁଛେ, କିନ୍ତୁ ସେଇ ସ୍ମୃତି ସବୁ ଏବେ ବି ମନ ଭିତରେ ଜୀବିତ ହେଇକି ଅଛି। ପରସ୍ପର ଭିତରେ ଦୂରତା ବଢ଼ିଯାଇଛି ସତ, କିନ୍ତୁ ହୃଦୟର ଦୂରତା ତ କେବେ ବି ବଢ଼ିପାରିବ ନାହିଁ ନା, କାହିଁକି ନା ଏ ପରା ଭାଇ ଭଉଣୀର ସମ୍ପର୍କ। ରାକ୍ଷୀର ଏଇ ସୂତା ଭାଇ ହାତରେ ବାନ୍ଧିଲା ବେଳେ ମନରେ କେବଳ ଗୋଟେ ଜିନିଷ ଆସେ କି ଭାଇ, ତୁ ସବୁବେଳେ ଖୁସିରେ ରହ, ମୋ ସାଙ୍ଗରେ ରହ। ଜୀବନ ଯେତେ ବି ପରୀକ୍ଷା ନେଉନା କାହିଁକି, ତୋ ଆଖିରେ ଲୁହ ଆସିଲେ ନା, ତୋ ଲୁହ ପୋଛିବାକୁ ମୁଁ ସବୁବେଳେ ତୋ ପାଖରେ ଥିବି, ସାଙ୍ଗରେ ଥିବି। ଏହା କେବଳ ଗୋଟେ ସାଧାରଣ ସୂତା ବା ରାକ୍ଷୀ ନୁହେଁ, ଏହା ଭାଇ ଭଉଣୀ ଭିତରେ ଥିବା ଭଲ ପାଇବା ଏବଂ ନିଆରା ସମ୍ପର୍କ ଏବଂ ପରସ୍ପର ପ୍ରତି ଥିବା ନୀରବ ପ୍ରତିଶ୍ରୁତି। ଭାଇ ଭଉଣୀର ସମ୍ପର୍କଟି ସିନା ରକ୍ତରେ ତିଆରି ହୁଏ, କିନ୍ତୁ ଜାଣିଛନ୍ତି ଏହାକୁ ଜୀବନ୍ତ କିଏ ରଖେ? ଏହାକୁ ଜୀବନ୍ତ ରଖେ କେବଳ ଆଉ କେବଳ ଭଲ ପାଇବା। ଆଉ ଏଇ ଭଲ ପାଇବା ଜୀବନ ପଛେ ଶେଷ ହେଇଯାଉ, କିନ୍ତୁ ଭଲ ପାଇବାର ଶେଷ ହୁଏ ନାହିଁ। ସତରେ ଭାଇ ଭଉଣୀର ସମ୍ପର୍କ କେତେ ଯେ ପବିତ୍ର, କେତେ ଯେ ନିଆରା। ସମସ୍ତ ଭାଇ ଭଉଣୀଙ୍କୁ ମୋର ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭାଇ ଭଉଣୀର ସମ୍ପର୍କ ସବୁବେଳେ ଏମିତି ରହୁ।